ବଅଁରପାଳ ପଞ୍ଚ ଶ୍ରୀକ୍ଷେତ୍ରରେ ରୀତିନୀତି ଅନୁଯାୟୀ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ବଅଁରପାଳ ପଞ୍ଚ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଆଜି କରୋନା ମହାମାରୀକୁ ଦୃଷ୍ଟିରେ ରଖି ବିନା ଭକ୍ତରେ ରଥଯାତ୍ରା ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଜି ଭୋରରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଧି ଅନୁଯାୟୀ ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ, ପହଣ୍ଡି ଆଦି କର୍ମ ଶ୍ରୀମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଦଇତାପତି ଛବିମୋହନ ସାହୁ, ପ୍ରଦୀପ୍ତ କୁମାର ମାଝୀ, ସୁଭାଷ ଚନ୍ଦ୍ର ପଟ୍ଟନାୟକ, ନିମାଇ ସାମଲ, ଚିନ୍ତାମଣି ବେହେରା, ଶ୍ରୀମୁଖ ଭୂତିଆ, ରବି ନାରାୟଣ ବେହେରା, ଉପେନ୍ଦ୍ର ସାମଲ, କୃତାର୍ଥ ସେନାପତି, ଗଗନ ମହାଳିକା ପ୍ରମୁଖ ଉପସ୍ଥିତ ରହି ଧାଡ଼ି ପହଣ୍ଡିରେ ଶ୍ରୀଜୀଉମାନଙ୍କୁ ମନ୍ଦିର ବେଢ଼ାରେ ପରିକ୍ରମା କରାଇଥିଲେ। ପଣ୍ଡିତ ଅଶୋକ କୁମାର ଦାସ, ଜୟରାମ ମିଶ୍ର, ହରମୋହନ ପଣ୍ଡା, ନରେଶ ଚନ୍ଦ୍ର ନାଥ, ଅଚ୍ୟୁତାନନ୍ଦ ଦାସ ପ୍ରମୁଖ ପୂଜାର୍ଚ୍ଚନା ସହିତ ଶ୍ରୀଜୀଉମାନଙ୍କର ସମସ୍ତ ବିଧିବିଧାନକୁ ପାଳନ କରିଥିଲେ। କରୋନା ନିୟମକୁ ପାଳନ ନିମନ୍ତେ ମନ୍ଦିର ପରିଚାଳନା କମିଟି ପୂର୍ବତନ ସଭାପତି ସତ୍ୟବାନ ବରାହ, ମୁଖ୍ୟ ପରାମର୍ଶଦାତା ନରେଶ ଚନ୍ଦ୍ର ସାହୁ, ଉପସଭାପତି ପୀତାମ୍ବର ସାହୁ, ସମ୍ପାଦକ ଅଲେଖ କୁମାର ଦାସ, ସଦସ୍ୟ ନିର୍ମଳ କୁମାର ଗଡ଼ନାୟକ, ବିଭାସ୍କର ରାଓ, ଶିବଚରଣ ସେଠୀ, ବିପ୍ରଚରଣ ଜେନା, ପ୍ରେମାନନ୍ଦ ପ୍ରଧାନ, ଚିମୁଟି ସାହୁ, ଦୁଃଖବନ୍ଧୁ ପରିଡ଼ା, ଅଖିଳ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଜିଠାରୁ 9 ଦିନ ପର୍ଯ୍ୟନ୍ତ ଶ୍ରୀଜୀଉମାନେ ମାଉସୀ ମା ମନ୍ଦିର ପରିବର୍ତ୍ତେ ମନ୍ଦିର ପରିସରରେ ଅବସ୍ଥାନ କରିବେ ବୋଲି ବଅଁରପାଳ ପଞ୍ଚଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ସୂଚନା ମିଳିଛି।
ଆଜି କରୋନା ମହାମାରୀକୁ ଦୃଷ୍ଟିରେ ରଖି ବିଧି ରୂପକ ପାଳନ ହେଇଥିଲା। ସକାଳେ ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ, ତାପରେ ଆମର 10ଟା ବେଳକୁ ପହଣ୍ଡି କରି ଆମ ମନ୍ଦିର ଭିତରେ ଠାକୁରଙ୍କୁ ଆମେ ମାଉସୀ ମା ମନ୍ଦିର ଗୋଟେ ନିର୍ମାଣ କରି ମନ୍ଦିର ଭିତରେ, ମନ୍ଦିର ବେଢ଼ା ଭିତରେ ତାଙ୍କୁ ଏବେ 9 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରାଯିବ। ବିଧି ରୂପକ ପାଳନ କରାଯାଉଛି। ଭକ୍ତମାନଙ୍କୁ ବି ଭିତରକୁ ପ୍ରବେଶ କରିବାକୁ ନିଷେଧ ଅଛି। ମନ୍ଦିର ବି ଫାଟକରେ ତାଲା ବି ପଡ଼ିଛି। ଭକ୍ତମାନଙ୍କ ଆଗ୍ରହ ବହୁତ ଅଛି ଆସିକିନା ଠାକୁରଙ୍କୁ ଦର୍ଶନ କରିବାକୁ, କିନ୍ତୁ ଯେହେତୁ କୋଭିଡ଼ ଚାଲିଛି, ତେବେ ହେଲେ ଭକ୍ତମାନେ ବାହାର ଗେଟ୍ ବାହାରେ ଅପେକ୍ଷା କରି ତାଙ୍କର ପୂଜା ଅର୍ଚ୍ଚନା ଗେଟ୍ ବାହାରେ କରି ଚାଲି ଯାଉଛନ୍ତି ମନ ଦୁଃଖରେ। ଯାହା ଆଉ କେବେ ଫରେ ଆମେ ଅପେକ୍ଷା କରିବାକୁ ପଡ଼ିବ। କେବେ 2 ବର୍ଷ ତ ଏପରି ଆମର ରଥଯାତ୍ରା ହେଇପାରିଲା ନାହିଁ। ପୁଣି ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଭଗବାନ କେବେ ଆମକୁ ସଦୟ ହେବେ, ଆମେ ପୁଣି ରଥରେ ତାଙ୍କୁ ନେଇ ମାଉସୀ ମା ମନ୍ଦିରକୁ, ଆମ ଏଇ ବଅଁରପାଳ ବଡ଼ ଦାଣ୍ଡରେ ନେଇ ମାଉସୀ ମା ମନ୍ଦିରକୁ ନେଇ ତାଙ୍କୁ ପୂଜା ଅର୍ଚ୍ଚନା କରିବୁ। ଅପେକ୍ଷା କରି ରହିଲୁ। ଆଜି ଖାଲି ବିଧିପୂର୍ବକ ପାଳନ ହେଇଛି।
ପରିଚୟଟା।
ଜୟ ଜଗନ୍ନାଥ। ମୁଁ ପ୍ରଦୀପ୍ତ କୁମାର ମାଝୀ, ଆମର ଏଇ ପଞ୍ଚଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ।
କେମିତି କ'ଣ ଆଜି ଚାଲିଥିଲା ରଥଯାତ୍ରା?
ଆଜି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ, କୋଭିଡ଼ ଅନୁସାରେ ଆଜି ବିନା ଭକ୍ତରେ ଆମର ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ଦଇତାପତି, ଆମର ମନ୍ଦିରର ଯେଉଁମାନେ ପଣ୍ଡିତ, ସମସ୍ତଙ୍କ ସହଯୋଗରେ ଆଜି ଏଇ ରଥଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ସରକାର ତ ମନା କରିଥିଲେ ଯେ କୌଣସି ମନ୍ଦିରରେ ହେଇପାରିବନି, ତେଣୁ ଆମେ ବିଧିକୁ ଆମେ ପାଳନ କରୁଛୁ। ତେଣୁ ସକାଳୁ ସମସ୍ତ ପ୍ରକାର ଠାକୁରଙ୍କର ପୂଜା ଅର୍ଚ୍ଚନା ହେବା ସହିତ ବିଭିନ୍ନ ଯାହା ଯାହା ସବୁ ହେବା କଥା ସବୁ ବିଧି ଅନୁସାରେ ଆମେ ପାଳନ କରିଛୁ। ସମସ୍ତ ଦଇତାପତିମାନେ ତାଙ୍କ ସହଯୋଗରେ, ପଣ୍ଡିତମାନଙ୍କ ସହଯୋଗରେ ଆଜି ଆମେ ଏଇ ମନ୍ଦିର ପରିସରରେ ତିନି ଠାକୁରଙ୍କୁ ବୁଲେଇଥିଲୁ। ସୁଦର୍ଶନଙ୍କୁ ମଧ୍ୟ, ଆମର ଚତୁର୍ଦ୍ଧା ମୂର୍ତ୍ତି ଏଇ ରଥଯାତ୍ରାରେ ତାଙ୍କୁ ବିଧି ଅନୁସାରେ ଆମେ ଆଜି ରଥଯାତ୍ରା କାର୍ଯ୍ୟକ୍ରମରେ ଠାକୁରଙ୍କୁ ପରିପୂର୍ଣ୍ଣ ରଥଯାତ୍ରାର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଛୁ।
ଜୟ ଜଗନ୍ନାଥ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିର୍ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରାର ବଅଁରପାଳ ପଞ୍ଚ ଶ୍ରୀକ୍ଷେତ୍ରର ମୁଖ୍ୟ ପୂଜକ ଅଶୋକ ଦାସ। ଆମର ରଥଯାତ୍ରା ଉପଲକ୍ଷେ ଆଜି ତ କରୋନା ଯୋଗୁଁ ରଥଯାତ୍ରା ଆମର ହେଇପାରୁନି।
କେବଳ ବିଧି ପାଳନ କରାଯାଉଛି। ସକାଳେ ମଙ୍ଗଳା ସୂର୍ଯ୍ୟ ପୂଜା ହୋଇଥିଲା, ଠାକୁରଙ୍କର ମଙ୍ଗଳାର୍ପଣ, ତାପରେ ଠାକୁରଙ୍କର ପହଣ୍ଡି କାର୍ଯ୍ୟକ୍ରମ ହୋଇଥିଲା। କମ୍ ଲୋକକୁ ନେଇ ସୋସିଆଲ ଡିଷ୍ଟାନ୍ସ ରଖିକିନା, ମାସ୍କ ନେଇକିନା ସମସ୍ତେ ଆମେ ଠାକୁରଙ୍କର ପହଣ୍ଡି ହେଲା। ପହଣ୍ଡି ପରେ ବର୍ତ୍ତମାନ ଠାକୁରଙ୍କର ବେଶ ହେବ। ବେଶ ପରେ ଭୋଗ ଆଳତି, ସନ୍ଧ୍ୟା ଆଳତି କରାଯିବ।
ପଞ୍ଚଶ୍ରୀକ୍ଷେତ୍ର ମନ୍ଦିରର ଦଇତାପତି ଶ୍ରୀମୁଖ ମୁଖିଆ। ଏଠି ଆମେ ଦଇତାପତି କାମ ଅନେକ ଦିନରୁ କରିଆସୁଛୁ। ଆଜି 9:30 ବେଳେ ଆମକୁ ଅନୁଷ୍ଠାନର ନିମନ୍ତ୍ରିତ ହୋଇଥିଲା। ଆସିକି ନନାମାନେ ମଙ୍ଗଳା ଆଳତି ପରେ ଆମ ଠାକୁରଙ୍କୁ ପହଣ୍ଡି କାମ କାର୍ଯ୍ୟକ୍ରମ କରିକି, ସୋସିଆଲ ଡିଷ୍ଟାନ୍ସ ରଖିକି ଆମେ କାର୍ଯ୍ୟକ୍ରମ କରିଥିଲୁ। ଆଉ ଆମେ ପହଣ୍ଡି କାମ କାର୍ଯ୍ୟ କରିକି ଠାକୁରଙ୍କୁ ଆମେ ସମସ୍ତଙ୍କୁ ଆମର ଯେତେ ତାପରେ କାର୍ଯ୍ୟକ୍ରମ ସାରିକି ଆମେ ପହଣ୍ଡି କାମ କାର୍ଯ୍ୟ କରିକି ଆମେ ପ୍ରସାଦ ସେବନ କରିକି ଆମେ।
ଅନୁଗୋଳ ଜିଲ୍ଲା ବଅଁରପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.